ଆଜି ଚାଲନ୍ତୁ ଆମେ ଦହି କଲରା ଭଜା କରିବା। ତା ପାଇଁ ସାମଗ୍ରୀ ହେଲା କଲରା, କଲରାକୁ ଏମିତି ଗୋଲ ଗୋଲ କରି କାଟିଦେବ, ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ତେଲ। ଏବେ ଚାଲନ୍ତୁ କେମିତି ତିଆରି କରିବା ଦେଖିବା। କଢ଼ାଇ ବସାଇଲି, କଢ଼ାଇ ତାତିବାକୁ ଦେଉଛି। ତାତିଗଲେ ଆମେ ତେଲ ପକାଇବା। ହଳଦୀ ଦେଲେ, ଲୁଣ ହଳଦୀ ଦେଲେ। ଏବେ ଆମେ ଗୋଳେଇ ଦେଇ ଧିମା ଆଞ୍ଚରେ ଘୋଡ଼ାଇ ଦେବା। ଘୋଡ଼ାଇ ଦେବା, କିଛି ସମୟ ସିଝିବାକୁ ଦେବା। ଏବେ ଚାଲନ୍ତୁ ଦେଖିବା ହେଲା କି ନାହିଁ। ଆମ କଲରା ଦର ଭଜା ହେଇଗଲାଣି। ଏବେ ଆମେ ତା ଦେହରେ କପେ ଦହି ଦେଇଦେବା। ଦହି ଦେବା। ଦହି ଦେଇଦେଲେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେବା ଆଉ ତାକୁ ଏବେ ଭାଜିବା। ଏବେ ଚାଲନ୍ତୁ ଦେଖିବା, ଭାଜି ହେଇ ଆସିଲାଣି। ଦହିଗରା ବି ମିଶି ଯାଇଛି। ପୁରା ତାର ବାଦାମୀ କଲର୍ ହେବା ଯାଏଁକେ ତାକୁ ଆଉ ଘୋଡ଼ାଇବାନି। ସିଝି ଯାଇଛି, କାହିଁକିନା ଆମର କଲରାଟା ସିଝି ଯାଇଛି। ତାକୁ ଭାଜିବା। ଚାଲନ୍ତୁ ଟିକେ ଓଲଟେଇ ଦେବା। ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ପୁରା ପୋଟ ପୋଟ ହେଇ ଭାଜି ହେଇଗଲା। ଆମର ଏବେ ପ୍ରସ୍ତୁତ ହେଇଗଲା ଦହି କଲରା ଭଜା।